ତୁଳସୀ ଦୁଇପତ୍ରରୁ ବାସିବା ଭଳି ନିଜ ଗୀତ ମାଧ୍ୟମରେ କମାଲ କରୁଛନ୍ତି ଆଦିବାସୀ ଯୁବକ ସଦାନନ୍ଦ ଶବର। ବୃତ୍ତିରେ ସେ ହେଉଛନ୍ତି ଜଣେ ଶିକ୍ଷକ, ଆଉ ଗୀତ ଲେଖିବା ହେଉଛି ତାଙ୍କର ନିଶା। ନିଜର ସୁନ୍ଦର ଶବ୍ଦ ସଂରଚନାରେ ଗୀତ ଲେଖି ଓଡ଼ିଆ ଆଲବମ୍ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଦିବାସୀ ଯୁବକ ସଦାନନ୍ଦ। ଏବେ ପୂର୍ବଘାଟ ପର୍ବତମାଳାରୁ କଟକ ଯାଏଁ ଝଙ୍କୃତ ହେଉଛି ତାଙ୍କର ଲେଖା। ସଦାନନ୍ଦ ଶବର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଗୁଣପୁର ବ୍ଲକ ଜଳତାରା ପଞ୍ଚାୟତ ନୂଆଗାଁ କୁଡ଼ିଆରେ ତାଙ୍କର ଘର। କଲେଜ ଶିକ୍ଷା ବେଳରୁ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ଅନେକ ଗୀତ ରଚନା କରି କଲେଜରେ ବିଭିନ୍ନ ନାଟକ, ନୃତ୍ୟ ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି। ଏବେ ଆଉ ପାଦେ ଆଗକୁ ଯାଇ ଆଲବମ୍ ଜଗତରେ ପାଦ ଦେଇଛନ୍ତି ସଦାନନ୍ଦ। ଆ ଜହ୍ନରେ ଲେଖିବା ନାଁ, ଦିଲ୍ କି ଧଡ଼କନ, ଏଇ ଦେଶ ଆମର, ମନ ପରଦେଶୀ, ଏମିତିକା କଷ୍ଟ ଦେଲୁ, ଲବେରିଆ ପ୍ରଭୃତି ଆଲବମରେ ଗୀତ ରଚନା କରି ଜଣେ ସୁଗୀତିକାର ଭାବେ ନିଜକୁ ପ୍ରତିପାଦନ କରିପାରିଛନ୍ତି ଏହି ଆଦିବାସୀ ଯୁବକ ସଦାନନ୍ଦ। ହ୍ୟୁମାନ ସାଗରଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀକୁ ନେଇ ସେ ଅନେକ ଗୀତ ପରିବେଷଣ କରିଛନ୍ତି। ବର୍ତ୍ତମାନ ସମ୍ବଲପୁରୀ ଭାଷାରେ ଗୀତ ରଚନା କରୁଥିବା ପ୍ରକାଶ କରିଛନ୍ତି ସଦାନନ୍ଦ। ଅବସର ସମୟରେ ସେ ଗୀତ ରଚନା କରିଥାନ୍ତି। ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା ସହ ଗ୍ରାମବାସୀଙ୍କର ଭଲମନ୍ଦ କଥା ବୁଝି ବିଭିନ୍ନ ସମୟରେ ଗ୍ରାମବାସୀଙ୍କୁ ସାହାଯ୍ୟ କରିଥାନ୍ତି। ନିଜ ଅଞ୍ଚଳରେ ଏଭଳି ଜଣେ ପ୍ରତିଭାବାନ ଉତ୍ସାହୀ ଯୁବକକୁ ପାଇ ଗାଁ ଲୋକେ ବି ବହୁତ ଖୁସି। ବଣ ମୁଲକରେ ବସବାସ
ଆଜିର କଥା ଆମର ଯାହା ଆମର ସଦାନନ୍ଦ ବଣଜା ଶବର, ଆମର ବଣଜା, ତାକୁ ଯାହା କହିଲେ ତାକୁ ଠିକ୍ କାମ କରୁଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଆମେ ବି ପିଲାମାନେ ତାକୁ ପାଠ ପଢ଼ା ଶିକ୍ଷା ଆରମ୍ଭ କରୁଛି। ଆମେ ବି ଯେଉଁଟା ଅସୁବିଧା ସୁବିଧା ସେଇଟା ସୁଯୋଗ ସବୁ କାମ କହୁଛି। ସେ ଯେମିତି କହିଲା କି ସେମିତି କାମ କରୁଛି। ଏ କଥା ଭୁଲ ନାହିଁ। ଯାଉ କେମିତି ତା ତମର ଦୟାରୁ ଆଉ ଥିବା କାମ ବି କରିବେ ବୋଲିକରି ମୁଁ ଆଶା କରୁଛି। ଏତିକି ମୁଁ କହି
କରୁଥିବା ଏହି ଆଦିବାସୀ ଯୁବକଙ୍କ ପ୍ରତିଭା ସମ୍ପର୍କରେ ଆଜି ବି ଅନେକ ଅଜ୍ଞ। ବର୍ତ୍ତମାନ ସେ ୟୁଟ୍ୟୁବ୍ ଚ୍ୟାନେଲରେ କାର୍ଯ୍ୟ ଜାରି ରଖିଛନ୍ତି। ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ସେ ଲୋକଲୋଚନକୁ ଆସିପାରିନାହାନ୍ତି। ଫଳରେ ବଣ ମୂଲକରେ ହିଁ ସୀମିତ ରହିଯାଇଛି ତାଙ୍କର ଗୀତ। ଉପଯୁକ୍ତ ପ୍ରୋତ୍ସାହନ ମିଳିପାରିଲେ ଜଣେ ପ୍ରତିଷ୍ଠିତ ଗୀତିକାର ଭାବେ ତାଙ୍କର ପରାକାଷ୍ଠା ଦେଖାଇ ପାରିବେ, ଏଥିରେ ସନ୍ଦେହ ନାହିଁ।
ଦେବେ ଏବଂ ଏ ଯେଉଁ ସଙ୍ଗୀତ ଆମେ ଶୁଣିଛୁ ଆପଣ ଜଣେ ଗୀତିକାର, ସଙ୍ଗୀତ ଲେଖନ୍ତି। କେବେଠୁ ଏ ଗୀତ ଲେଖିଲେଣି ଏବଂ କେଉଁ ଭାଷାରେ ଗୀତ ଲେଖୁଛନ୍ତି, କ'ଣ ଟିକେ ଆମକୁ ଡିଟେଲ୍ସ କହିବେ?
ହଁ, ମୁଁ ନମସ୍କାର। ମୁଁ ସଦାନନ୍ଦ ଶବର। ମୁଁ ନୂଆଗାଁ କୁଡ଼ିଆ ମୋ ଘର। ମୁଁ ଏଇ ଯେଉଁ ଲିରିକ୍ସ ବା ଗୀତିକାର ଲାଇଫଟା ମୁଁ +3 ଯେତେବେଳେ ପଢ଼ୁଥିଲି, 2003 ମସିହାରୁ ମୋର ଏଇ ଜର୍ଣ୍ଣି ଆରମ୍ଭ କରିଛି। କିନ୍ତୁ ପରିବେଶ ଏବଂ ପରିସ୍ଥିତି ଦେଖିକି ମୁଁ ସେଥିରୁ ବହୁତ ସମୟ ଲାଗିଲା। ମୁଁ ଲୋକଲୋଚନକୁ ଆଣିବା ବା ୟୁଟ୍ୟୁବରେ କାମ କରିବା ବହୁତ ଡେରି ହେଇଗଲା। ସେଇଟା ମୁଁ 2018ରେ ପୁଣି ଆଉ ଥରେ ଯେଉଁ ପ୍ରତିଭା ମୋ ପାଖେ ଅଛି, ସେଇଟା ମୁଁ 2018ରେ ଲୋକ ସାମ୍ନାକୁ ଆଣିଥିଲି, ଯେଉଁଟାକି ପ୍ରଥମ ଗୀତ ଥିଲା ମୋର ଆ ଜହ୍ନରେ ଲେଖିବା ନା। 2018 ସେପ୍ଟେମ୍ବର ମାସରେ ସେଇଟା ମୁଁ ୟୁଟ୍ୟୁବରେ ଛାଡ଼ିଥିଲି। ଏବଂ ଦ୍ୱିତୀୟ ଗୀତ ଥିଲା ମୋର ଦିଲ୍ କି ଧଡ଼କନ, ଯେଉଁଟାକି ଆପଣଙ୍କର ଆମର ଓଡ଼ିଆ ସିଙ୍ଗର ତାରିକି ଆଜିଜକୁ ନେଇକି ମୁଁ କରିଥିଲି। ଏବଂ ତାପରେ ପରେ ମୁଁ ଲୋକାଲ୍ ସିଙ୍ଗରମାନଙ୍କୁ ନେଇକି ଆଉ ଆରମ୍ଭ କଲି, ଯେଉଁଟାକି ଆଉ ପ୍ରଥମ ତୃତୀୟ ନମ୍ବର ଗୀତଟା ମୁଁ କରିଥିଲି ମୋ ଷ୍ଟୁଡ଼େଣ୍ଟମାନଙ୍କୁ ନେଇ କରିଥିଲି, ଯେଉଁଟାକି 10th class ଏବଂ 9th class ଝିଅମାନେ କରିଥିଲେ, ଯେଉଁଟାକି ସେ ଗୀତର ନାଁ ଥିଲା ଏ ଦେଶ ଆମ, ଗୋଟେ ଦେଶାତ୍ମକ ଗୀତ କରିଥିଲି। ଏବଂ ଚତୁର୍ଥରେ କରିଥିଲି ମୋର ଗୋଟେ ଆଉ ଥରେ ଗୋଟେ ଓଡ଼ିଆ ଆଲବମ୍ ଗୀତ, ଯେଉଁଟାକି ସେଇଟା ଥିଲା ମନ ପରଦେଶୀ। ଏବଂ 6 ନମ୍ବର ଗୀତ ଥିଲା ମୋର ଲବେରିଆ। ତାପରେ 5 ନମ୍ବରକୁ ଆସିଥିଲି ମୁଁ ପ୍ରଥମ ମାନେ ହ୍ୟୁମାନ ସାଗର ଗୀତ, ଯେଉଁଟାକି ଏମିତିକା କଷ୍ଟ ଦେଲୁ, ସେଇଟା ମା ମାଝି ଘରାଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଚାଲିଛି। ଏବଂ ଏଇଭଳି ଭାବରେ ମୁଁ ମୋର ଆମେ ଲିରିକ୍ସ ଆଉ ମୁଁ ଆରମ୍ଭ କରିଥିଲି, ଯେଉଁଟାକି ଆଜି ମୁଁ ଆଉ ଥରେ ଦ୍ୱିତୀୟ ଲାଙ୍ଗୁଏଜ୍ ଆରମ୍ଭ କରିଛି, ଯେଉଁଟାକି ସମ୍ବଲପୁର ଭାଷାରେ ବି ମୁଁ ଏବେ ଲେଖା ଆରମ୍ଭ କରିଛି। ଏବଂ ମୋ ପାଖରେ ବହୁତ ଗୁଡ଼ିଏ ଲେଖା ଅଛି, ଯେଉଁଟାକି ଆପଣଙ୍କର ମାନେ ଆଜିକାର ପରିବେଶ ବା ଆଜିକାର ପରିସ୍ଥିତି ଦେଖିକି ମୁଁ ଗୀତଟାକୁ, କବିତାଟାକୁ ଲେଖେ। ଏ ଗଛ ଲତା, ପାହାଡ଼ ପର୍ବତ କିମ୍ବା ଗୋଟେ ସହର, ଗୋଟେ ଯୁବକର କାହାଣୀକୁ ନେଇକି ମୁଁ ଆଉ ଏ ଗୀତ ଲେଖିବା ଆରମ୍ଭ କରିଛି।
ଗୁଣପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।